ନିର୍ବାଚନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲଢ଼େଇ ହେବାକୁ ଯାଉଛି ତିନି ପୁରୁଣା ଆଗଧାଡ଼ିର ନେତାଙ୍କ ସାଙ୍ଗକୁ ଦୁଇ ନୂଆ ମୁହଁ। ବିଜେଡିରୁ ଦୁଇଥର ବିଧାୟକ ହୋଇଥିବା ବେଦପ୍ରକାଶ ଅଗ୍ରୱାଲ ଟିକେଟ ପାଇଥିବା ବେଳେ ବିଜେପିରୁ 1980ରୁ 2000 ପର୍ଯ୍ୟନ୍ତ ଚାରିଥର ବିଧାୟକ ହୋଇଥିବା ବିଜୟ ମହାପାତ୍ର ଟିକେଟ ପାଇଛନ୍ତି।
ମୋର ମୁଖ୍ୟ ବଡ଼, ସବୁଠାରୁ ବଡ଼ ଇସ୍ତାହାର ହେଲା ମୋ ନିର୍ବାଚନ ମଣ୍ଡଳୀକି ଆଦର୍ଶ ନିର୍ବାଚନ ମଣ୍ଡଳୀ କରିବି ଅଲ୍ ଓଭର ଇଣ୍ଡିଆରେ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ରଖିଛି ମୁଁ ପାଟକୁରାବାସୀଙ୍କ ପାଇଁ। ପାଟକୁରାବାସୀ ଯେହେତୁ ସେଇଟା ମୋ ପରିବାର ବୋଲିକି ମୁଁ ଭାବିଛି, ମୋ ପାଟକୁରାବାସୀଙ୍କି ମୋ ପରିବାର ବୋଲି ଭାବିଛି। ଆଉ ଯେଉଁ ମୋ ଦରମା, ମୋ ଯଦି ବିଧାୟକ ହେଇକି ଇଲେକ୍ଟେଡ଼ ହୁଏ, ତାହେଲେ ମୋର ଯେଉଁ ଦରମା ଗଣ୍ଡିକ ଯେତିକି ମିଳିବ, ସେଥିର 50% ମୋ ପିଲାଙ୍କୁ ଦେବି ଆଉ 50% ମୋ ପାଟକୁରାବାସୀଙ୍କ ପାଇଁ ଦେବି। ଏଇଟାକୁ ଗୋଟେ ବିଧାୟକ ରିଲିଫ ଫଣ୍ଡ କରିକି ମୁଁ ଦେବି ବୋଲିକି ମୋର ବଡ଼ ସ୍ୱପ୍ନ ଆଉ ଆଶା ବି ଅଛି।
ଭାବୁଛନ୍ତି ଲୋକଙ୍କ ସମର୍ଥନ ଏଥର ରହିବ ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ, 100% ସମର୍ଥନ ରହିବ ବୋଲିକି ମୋର ଆଶା ଆଉ ବିଶ୍ୱାସ। ପାଟକୁରାବାସୀ ଏବେ ଚାହିଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ସ୍ୱର ଉଠେଇଛନ୍ତି ଆଉ ପରିବର୍ତ୍ତନ ମଧ୍ୟ କରିବେ। ସେ ସବୁ ମାନେ କୌଣସି ଦଳକୁ ପ୍ରଶ୍ରୟ ଦେଉନାହାନ୍ତି ପାଟକୁରାବାସୀ। କାହିଁକିନା ପାଟକୁରାରେ ଗୋଟିଏ ମାନେ ସ୍ୱର ହେଲା, ଦିବ୍ୟ ଭାଇ ଏକା ହିଁ ମାନେ ପାଟକୁରାର ବିକାଶ କରିବ। ପାଟକୁରାର ଆଶା ଆଉ ସ୍ୱପ୍ନ ପାଟକୁରାବାସୀଙ୍କର।
ମୋର ପ୍ରଥମ ଡିମାଣ୍ଡ ରହିଛି ନିଯୁକ୍ତି। ଆମେ ଯେଉଁ 4 ଲକ୍ଷ ଯୁବକ ବେକାର ହେଇ ବୁଲୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର କିଛି ବ୍ୟବସ୍ଥା ନାହିଁ ଜିଲ୍ଲାରେ। ନିଯୁକ୍ତି ପ୍ରଥମ ରହୁଛି ମୋର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିହେବା। ଗୋଟେ ଯେଉଁ ହସ୍ପିଟାଲ ଆମର ଅଛି, କେନ୍ଦ୍ରାପଡ଼ାର ମୁଖ୍ୟ ହସ୍ପିଟାଲ, ଗୋଟେ ଖଣ୍ଡିଆ ହେଲେ ବି ସେମାନେ ରେଫର କରୁଛନ୍ତି କଟକକୁ। ଯେମିତି ଆମର କେନ୍ଦ୍ରାପଡ଼ା ମେଡ଼ିକାଲଟା ସୁପର ସ୍ପେଶାଲିଷ୍ଟ ହେବା ପାଇଁ ମୋର ଦ୍ୱିତୀୟ ଡିମାଣ୍ଡ। ତୃତୀୟ ଡିମାଣ୍ଡ ହେଉଛି କୃଷି କୋଲ୍ଡ ଷ୍ଟୋରେଜ୍ ଖୋଲାଯାଉ। ଚତୁର୍ଥ ଡିମାଣ୍ଡ ହେଉଛି ଶିଳ୍ପ। ଚାରିଟା ଡିମାଣ୍ଡର ଆମ ଚାରିଟା ପ୍ରମୁଖ ଡିମାଣ୍ଡ ରହିଛି। ଏଇ ଚାରିଟା ଆମେ ଯେମିତି ହଉ ଫୁଲଫିଲ୍ କରିବୁ।
ସେହିପରି କଂଗ୍ରେସର 2014 ନିର୍ବାଚନରେ ହାରିଥିବା ଜୟନ୍ତ ମହାନ୍ତି ଏଥର ବିଜୟର ଆଶା ରଖି ମଇଦାନକୁ ଓହ୍ଲାଇଛନ୍ତି। ଖାଲି ସେତିକି ନୁହେଁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଦିବ୍ୟସିଂହ ଦାସ ଓ ପରମାନନ୍ଦ ମହାରଣା ନିଜ ନିଜର ହଜାର ହଜାର ସମର୍ଥକମାନଙ୍କୁ ସାଥିରେ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା, ତିନି ମହାରଥୀ କେହି କାହାଠାରୁ କମ୍ ନଥିବା ବେଳେ ଦୁଇ ସ୍ୱାଧୀନ ପ୍ରାର୍ଥୀ କ'ଣ କରୁଛନ୍ତି, କାହାର କେତେ ଦମ, କିଏ ମାରିବ ବାଜି, କିଏ ହେବ ପାଟକୁରା ନିର୍ବାଚନ ମଣ୍ଡଳ ଚାମ୍ପିୟନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।